ବ୍ରହ୍ମପୁରରେ ନକଲି ସସ୍ କାରଖାନା। ବଡ଼ବଜାର ଅଞ୍ଚଳରେ ଥିବା ନକଲି ସସ୍ କମ୍ପାନୀରେ ଚଢାଉ କରିଛି ପୋଲିସ। ପୋଲିସ ଟିମ୍ ସହ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ନକଲି ସସ୍ ପ୍ରସ୍ତୁତ କରାଯାଉଥିବା ସନ୍ଦେହ କରାଯାଉଛି। ଲାଇସେନ୍ସ ନେଇଥିବା ସାମଗ୍ରୀ ତାଲିକାଠାରୁ ଅଧିକ ସାମଗ୍ରୀ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି।
ତିଆରି ତ ସାର୍ ସସ୍, ଚିଲି ସସ୍ ଏସବୁ ହେଉଛି। ଆଉ ଆମ ପାଖରେ ଲାଇସେନ୍ସ ଏରା ତ ସବୁ ଅଛି, ଡକ୍ୟୁମେଣ୍ଟ, ଟ୍ରେଡ୍ ଲାଇସେନ୍ସ, ISO ସବୁ ଅଛି। ଆଉ ସାର୍ ଆସିଛନ୍ତି ଏବେ ତାଙ୍କ ଟେଷ୍ଟିଂ ପାଇଁ ନେବେ।
ଟମାଟୋ ସସ୍ ତିଆରି କରୁଛନ୍ତି ଆପଣ, କ'ଣ କ'ଣ ସେଥିରେ ମିଶୁଛି? ପାଉଡର ଦେଖିଲୁ ଆମେ।
ପାଉଡର ପଡ଼ୁଛି ଆଉ ପଲ୍ପ ଏରା ଯେଉଁ ଥାଉଛି, ପଲ୍ପ ଏରା ଆସିକିରି ମାନେ ଯେତିକି ପାଗ ହେଉଛି ସେତିକି ମିଶାଇ ସରାଇ ହେଉଛି, ବୁଝିଲେ। ତାପରେ ଆଉ ଥରେ ନେକ୍ସଟ ପାଗ ହେଲା, ଆଉ ଥରେ ଟମାଟୋ ଆଣିକିରି ସେ ପଲ୍ପର କରାହେଉଛି।
ଭେଜିଟେବଲ୍ ପଲ୍ପ ଆଉ ପଟାଟୋ ପାଉଡର, ଯେଉଁଟାକି ଆପଣଙ୍କୁ ଦେଖେଇ ପାରିବୁ ବୋଲି ଅଛି ସେଇଠି ତଳେ।
ଆଉ କ'ଣ କ'ଣ ସୋୟା
ସୋୟାବଡ଼ି ଆମେ ବିକୁଛୁ ପ୍ୟାକିଂ କରି ଖାଲି। ପଟାଟୋ ପାଉଡର, ଟମାଟୋ ଗୋଟେ ପକା ହେଉଛି 50%, ପଟାଟୋ ପାଉଡର 50%, ଯେଉଁଟାକି ଲେବେଲରେ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଲେଖା ହେଇଛି। ଟମାଟୋ ଅଛି 15 ଟଙ୍କା, 18 ଟଙ୍କା ଅଛି, ବଟଲ 30 ଟଙ୍କା ବିକା ହେଉଛି। ଟମାଟୋ, ଚିଲି, ସୋୟା, ଭେନିଗାର ଏସବୁ ଆଗେ ଯେଉଁଟା ଥିଲା ସେସବୁ ବନ୍ଦ ହେଇଗଲା। ସେଇଟା ଅନ୍ୟ ଲାଇସେନ୍ସ ଅଣା ହେଇଛି ତା ପାଇଁ ମଧ୍ୟ। ଟମାଟୋ, ଚିଲି, ସୋୟା, ଭେନିଗାର, ଆସିଟିକ୍ ଏସିଡ୍ରେ ୱାଟର ମିଶେ, ତାର ପ୍ରିଜର୍ଭେଟିଭ୍ ଲେଖା ହେଇଛି ମଧ୍ୟ ଲେବେଲ ଉପରେ। ସେଇ ଇଏ ଆଗ ଆମର ସେଇ ସବୁବେଳେ ଯାଞ୍ଚ କରାଉ ସବୁବେଳେ।
କାମ କରୁଛନ୍ତି ଏଠି?
ତିନି ଲୋକ ସବୁ।
ସେ ତାଙ୍କର ଆକ୍ଚୁଆଲି ଲାଇସେନ୍ସ ପରମିସନ୍ ନେଇଛନ୍ତି। ସେ ଆମଠୁ ଷ୍ଟେଟ୍ ଲାଇସେନ୍ସ ନେଇଛନ୍ତି ସସ୍ ଆଇଟମ୍ କରିବା ପାଇଁ, ସସ୍ ତିନି ଟାଇପ୍ର ସସ୍ ଆଉ ଭିନେଗାର। ଆଉ ସେ ସେଣ୍ଟ୍ରାଲରୁ ପରମିସନ୍ ନେଇଛନ୍ତି, ସେଣ୍ଟ୍ରାଲ FSSAIରୁ ପରମିସନ୍ ନେଇଛନ୍ତି ଯେତିକି ଯେଉଁ ମସଲା ଆଇଟମ୍, ସ୍ପାଇସେସ୍ ଆଇଟମ୍ କରିବା ପାଇଁ। କିନ୍ତୁ ସୋୟା ବଡ଼ି ରିପ୍ୟାକିଂ ପାଇଁ ଆଉ ଆଚାର ଏସବୁ ଯେଉଁ ନେଇଛନ୍ତି, ସେଗୁଡ଼ାର ପରମିସନ୍ ନେଇନାହାନ୍ତି। କିନ୍ତୁ ଆମେ ଆଜି ମ୍ୟାଡ଼ାମଙ୍କଠୁ ଜାଣିକି ଆମେ ଯେଉଁ ଜଏଣ୍ଟ ରେଡ଼୍ରେ ଆସିଛୁ, ଆମେ ଦେଖିବାକୁ ପାଇଲୁ ସେ ବହୁତ ଅନହାଇଜେନିକ୍ ଗ୍ରାଉଣ୍ଡରେ କରୁଛନ୍ତି ଆଉ କେତେଟା ନନ୍ ପରମିଟେଡ଼ ଜିନିଷ ୟୁଜ୍ କରୁଛନ୍ତି। ତ ଆମେ ସେଥିପାଇଁ ସବୁଥିରୁ ଆମେ ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ନେଉଛୁ, ନେବୁ, ଆମେ ଷ୍ଟେଟ୍ ଲ୍ୟାବ୍କୁ ପଠେଇବୁ, ଭୁବନେଶ୍ୱରରେ ଯେଉଁ ଅଛି ଆମର ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍। ଆଉ ରିପୋର୍ଟ ଆସିଲେ ଆମେ ଜାଣିପାରିବୁ ତାଙ୍କ କ୍ୱାଲିଟି କେମିତି କ'ଣ ମେଣ୍ଟେନ୍ କରୁଛନ୍ତି। Tomato sauce, chilli sauce, soya sauce ଆଉ ଭିନେଗାର ଅଛି ତାଙ୍କର। ସେଇଟା ତ ତାଙ୍କର ମିନିମମ୍ 30% ଟମାଟୋ ରହିବା କଥା, ମିନିମମ୍ ତାଙ୍କର ଅଛି କ୍ୱାଲିଟି ଯେଉଁ ମେଣ୍ଟେନାନ୍ସ କରନ୍ତି। କିନ୍ତୁ ସେ ଯେହେତୁ ମେଣ୍ଟେନାନ୍ସ କରୁଛନ୍ତି କି ନାହିଁ, ସେ କେତେବେଳେ ପ୍ୟାକିଂ କରୁଛନ୍ତି କ'ଣ, ତ ସେଇଟା ଜାଣିବା ପାଇଁ ଆମେ ସାମ୍ପଲ୍ ଟେଷ୍ଟିଂ ପାଇଁ ନେଉଛୁ। ଏବେ ତ ୟୁନିଟ୍ ବୋଧେ ସାର୍, ଆପଣ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ସିଜ୍ କରିବେ ଥାନା, ବଡ଼ବଜାର ଥାନା ସେ ସିଜ୍ କରିଦେବେ। ଆଉ ତାଙ୍କର ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ଆସିଲେ ଯଦି ଖରାପ ଆସିବ, ତାଙ୍କ ନାଁରେ କେସ୍ ହେବ, ତାପରେ ସେ ତାଙ୍କୁ ହ୍ୟାଣ୍ଡେଲ୍ କରିବେ। ଆଉ ଟମାଟୋ ମିନିମମ୍ ତାଙ୍କର ରହିବା କଥା 30%। ଆଉ ତା ବାଦେ ସେ ଯେଉଁ ପଟାଟୋ ଷ୍ଟାର୍ଚ ଯେଉଁଟା ତାଙ୍କର ଥିକନେସ୍ ପାଇଁ ଆଉ ପ୍ରିଜର୍ଭେଟିଭ୍, ସେଇଟା ତାଙ୍କର ପରମିଟେଡ଼ ପ୍ରିଜର୍ଭେଟିଭ୍, ସେ ୟୁଜ୍ କରିପାରିବେ। କିନ୍ତୁ ସେ କେଉଁଟା ୟୁଜ୍ କରୁଛନ୍ତି କେଉଁଟା ନା, ଆମେ ସବୁଥିରୁ ସାମ୍ପଲ୍ ସେଥିପାଇଁ ନେଉଛୁ ଟେଷ୍ଟିଂ ପାଇଁ।